ସାଙ୍ଗମାନେ, ଆଜି ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଲା। ତ ଦେଖନ୍ତୁ ଏଇଟା କ'ଣ? ଏଇଟା ହେଉଛି ପାଣି ସାରୁ। ତ ମୁଁ ତ କେବେ ଖାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଭାବିଲି ଆଜି ଟିକେ ଟ୍ରାଏ କରିବି, ଦେଖିବା କେମିତି ଲାଗୁଛି। ତା ଭିତରେ ଆମ ଶାଶୁ ମାଟି ନେଇ ଆସିଥିଲେ କଖାରୁ ଶାଗ ଆଉ ସବୁ ପନିପରିବା କାଟିକି ରଖିନେଇଥିଲେ। ତ ଜଲ୍ଦି ଟିକେ ବନେଇଦେ, ସେଦିନ ଯେମିତି ବନେଇଥିଲୁ। କଖାରୁ ଶାଗ ଗୁଡ଼ାକୁ ଦେଖିଲା ବେଳକୁ ମୋତେ ଭାରି ବିରକ୍ତ ଲାଗୁଛି। ତ କେତେ ଡେଲି ଡେଲି ସେ ଶାଗକୁ ଭାଜିବ? ତ ଏମିତିରେ ତାଙ୍କର ଗୋଟେ ବାର ଅଛି ସୋମବାର, ତା ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ, ତାପରେ ଗୁରୁବାର, ଏମିତି ତାଙ୍କର ଶାଗ ଭଜାଟା ବହୁତ ପସନ୍ଦ। ତ କଖାରୁ ଗଛକୁ ଜଣେ ଆଜି ଗାଳି ଦେଇ ଆସିଲେ, ତୁ ତ ଫଳ ଫଳୁନି, ମରିଯାଉନୁ ନହେଲେ। ତ ତା ଭିତରେ ସେ ମରିବ କ'ଣ, ସେ ଆହୁରି କେନା ମେଲି ଅଛି। ତ ଶାଶୁ ମା ସେ କଅଁଳିଆ ଶାଗକୁ ଦେଖି ତାଙ୍କର ବହୁତ ମନ ଖୁସି ହେଇଯାଇଛି। ତ ସେ ତୋଳି ନେଇ ଆସିଛନ୍ତି। ତ ମୁଁ କହିଲି ହଉ। ତା ଭିତରେ ସେ କଟାକୁଟି କରିକି ରେଡ଼ି କରିଦେଇଛନ୍ତି। ମୋତେ ଖୁସି ଲାଗିଲା ଟିକେ ବନେଇବା ପାଇଁ। ତ କଡ଼େଇ ବସେଇ ନେଲି, ସେଥିରେ ତେଲ ଫୁଟଣ ଫୁଟେଇଦେଲି। ପ୍ରଥମେ ପନିପରିବା, ତାର ନାଡ଼ିକି ପକାଇଦେଲି। ତା ଉପରେ ଦେଇଦେଲି ଶାଗ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ମେନ୍ ଜିନିଷ ଏଠି ଗୋଟେ ଦେଇଛି ଦହି। ଆପଣମାନେ କେବେ କେବେ ଦହି ପକାଇକି କ'ଣ ଶାଗ ଖାଇଛନ୍ତି? ଯଦି ଖାଇନାହାନ୍ତି ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ତା ଭିତରେ ମୁଁ ଏଠି ରସୁଣକୁ ଛଡ଼େଇକି ରଖିନେଲି ଗୋଟେ ବଡ଼ ସାଇଜ୍ର, ଆଉ ଏଠି କଞ୍ଚା ଲଙ୍କାକୁ ରଖିଦେଇଛି। ଏଠି ଥାଳି ଖୋଲିଲା ବେଳକୁ କେତେ ସାରା ପାଣି ବାହାରିଲାଣି। ଯେହେତୁ ସବୁ ଜିନିଷକୁ ପାଣିରେ ଧୁଆ ହେଇଛି, ଏଥିରେ ନିଶ୍ଚିନ୍ତ ପାଣି ବାହାରିବ। ମୁଁ ବିଲକୁଲ ବି ଏଥିରେ ପାଣି ଦେଇନି। ତ ତାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେଲି। ତ ସେ ପାଣି ମରିବା ଭିତରେ ମୁଁ ଏଠି ରସୁଣ କଞ୍ଚା ଲଙ୍କାକୁ ଭଲସେ ଛେଚିଦେଲି। ତ ତା'ର ବାସ୍ନା ଏତେ ବଢ଼ିଆ ଯେ ମସଲା ବଟା ଠାରୁ ବି ଛେଚା ମସଲା ବହୁତ ବଢ଼ିଆ। ତ ଆପଣମାନେ ଦେଖିବେ ମସଲା ବଟା ତରକାରୀ, ଛେଚା ମସଲା ତରକାରୀ ଭିତରେ କ'ଣ ଫରକ। ତା ଭିତରେ ଏଠି ମୋର ଶାଗ ଭଜା ହେଇଗଲା। ତା ଉପରେ ଟିକେ ଚିନି ଦେଇଦେଲି ସ୍ୱାଦ ଅନୁସାରେ, ବଢ଼ିକି ଭାଜି ରଖିଥିଲି ପକାଇଦେଲି। ମୋର ଶାଗ ଖରଡ଼ା ରେଡ଼ି ହେଇଗଲା। ଶାଶୁ ଖାଇକି ତାଙ୍କ ମନ ପୁରା ଖୁସି।